ବରଷକେ ଥରେ ଆସିଛି ରଜ। ଆଜି ପହିଲି ରଜ, ଉତ୍ସବ ମୁଖର ଗାଁଠୁ ସହର। ସଜେଇ ହେଉଛନ୍ତି ଝିଅ ବୋହୂ, ଅଳତା କୁଙ୍କୁମ ମେହେନ୍ଦି ଲଗାଇ ସଜେଇ ହେଉଛନ୍ତି। ରଜ ସଜବାଜ ହୋଇ ନୂଆ ଡ୍ରେସ୍ ପିନ୍ଧି ଗାଁ ବୁଲିବା ସହିତ ଦୋଳି ଖେଳିବା ପାଇଁ ଚାଲିଛି ପ୍ରସ୍ତୁତି। ଘରେ ଘରେ ପିଠାପଣାର ମହକ। ପୋଡ଼ପିଠା, ଚକୁଳି, ଇଟିଲି, ଛୁଞ୍ଚିପତ୍ର, ଆରିସା, କାକରା ଭଳିକି ଭଳି ପିଠାପଣା ତିଆରି କରୁଛନ୍ତି ଘରର ମହିଳାମାନେ। ତାସ, ଲୁଡୁ ଏବଂ ଚେସ୍ ଖେଳ ପାଇଁ ଆସର ବି ଜମିବ। ପ୍ରସ୍ତୁତ ହୋଇ ରହିଛି ରଜପାନ। ଘରେ ଘରେ ଜମିଛି ବନ୍ଧୁବାନ୍ଧବଙ୍କ ଭିଡ଼। କେନ୍ଦୁଝର ଜିଲ୍ଲାରେ ରଜ ପର୍ବ ଧୁମଧାମରେ ପାଳନ ହେଉଥିବା ବେଳେ ଆନନ୍ଦପୁରରେ କିଭଳି ରହିଛି ପ୍ରସ୍ତୁତି, ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଶାଳପଡ଼ାରୁ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ସକାଳୁ ସକାଳୁ କିଭଳି ଦେଖୁଛନ୍ତି ଆପଣ ପହିଲି ରଜର ମାହୋଲ, କ'ଣ ରହିଛି ପୁରା ଦୃଶ୍ୟ?
ଦୀପ୍ତି, ଆମ ରାଜ୍ୟର ଗଣପର୍ବ ରଜ ଆଜିଠାରୁ ଆରମ୍ଭ ହୋଇଛି। ଆଜିଠାରୁ ରଜବତୀ ହୋଇଥାଏ ପୃଥିବୀ ମା ଏବଂ ଏ ଯେଉଁ ପର୍ବ ଅଛି ଏଇଟା ସାଧାରଣତଃ କୃଷି ଭିତ୍ତିକ ହୋଇଥାଏ। ତଥାପି ଆମ ରାଜ୍ୟରେ ଯେଉଁଭଳି ଭାବେ ଏହାକୁ ପାରମ୍ପରିକ ଭାବେ ପାଳନ କରାଯାଏ, ଗାଁର ଝିଅମାନେ ସାଜସଜ୍ଜା ହୋଇ ଗାଁ ବୁଲିବା ସହିତ ଦୋଳି ଖେଳନ୍ତି, ପିଠାପଣା ଖାଆନ୍ତି। ସେଇମାନଙ୍କ ପାଇଁ ହିଁ ରଜର ଯେଉଁ ରଜର ମାନେ ଅଛି ସେଇଟା ହିଁ ଦ୍ୱିଗୁଣିତ ହୋଇଥାଏ। ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଏଇ ଶାଳପଡ଼ା ଗାଁର ଝିଅମାନେ। ସେମାନେ ମଧ୍ୟ ସକାଳୁ ସଜ ହୋଇଛନ୍ତି ଏବଂ ମେହେନ୍ଦି ହାତରେ ମେହେନ୍ଦି, ପାଦରେ ଅଳତା ଲଗେଇଛନ୍ତି, ଗାଁ ବୁଲିବା ପାଇଁ ବାହାରିଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା, କ'ଣ ଆଜି ଯୋଉ ରଜ ଅଛି କେମିତି କ'ଣ ପାଳନ କରୁଛନ୍ତି?
ଆଜି ହେଉଛି ପହିଲି ରଜ, ଯେଉଁଦିନ କି ଝିଅମାନେ ବହୁତ ଖୁସି ହୁଅନ୍ତି। ରଜ 3 ଦିନ ସାରା ଆମେ ବି ବହୁତ ଖୁସି ଅଛୁ। ତ ଏଇ ରଜ ଦିନ କିଛି ଆମକୁ କାମ କରିବାକୁ ପଡ଼େ ନା, ଆମେ ବହୁତ ହି ମଜାମସ୍ତି କରୁ, ପିଠାପଣା ଖାଉ, ଘରେ ସବୁ ସାଙ୍ଗସାଥି ପରିବାରଙ୍କ ସହିତ ମିଶିକି ଭୋଜି କରୁ। ଆଉ ମୋ ହାତରେ ବି ଆଜି ମେହେନ୍ଦି ଲଗେଇଛି ରଜ ପାଇଁ, ଆଉ ଆପଣମାନେ ଦେଖିପାରୁଥିବେ ମୋ ରଜ ପାଇଁ ସଜ ବି ହେଇଛି, ମୋତେ ବହୁତ ଖୁସି ଲାଗୁଛି। ତ ଆମେ ବହୁତ ଭଲସେ ମନାଉଛୁ ରଜ।
ନିହାତି ଭାବରେ ଆଉ କିଛି ମଧ୍ୟ ଗାଁର ଝିଅମାନେ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଯୋଉ ରଜ, ପ୍ରଥମ ରଜ, କେମିତି କ'ଣ ପାଳନ କରିବେ ବୋଲି ଆଶା ରହିଛି?
ରଜ ତ 3 ଦିନ ଯାକ ଆମେ ବହୁତ ଭଲସେ ପାଳନ କରୁ, କିନ୍ତୁ ଆଜି ଯେହେତୁ ପହିଲି ରଜ ଆଉ କାଲି ସଜବାଜ ବି ଯାଇଛି, ତ କାଲିଠୁ ଆମେ ପୁରା ମେହେନ୍ଦି ଆଉ ନୂଆ ଡ୍ରେସ୍ କିଣିକି ରେଡି କରି ରଖିଥିଲୁ। ଆଜି ସକାଳୁ ସକାଳୁ ଗାଧେଇକି ପିଠା ଖାଇକି ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡି ହେଇସାରିଛୁ, ଦୋଳି ଖେଳିବାକୁ ବର୍ତ୍ତମାନ ଯିବୁ।
କେମିତି ରଜ ପାଳନ କରୁଛନ୍ତି?
ନିହାତି ଭାବେ ଝିଅ ପିଲାଙ୍କର ମୁଖ୍ୟ ପର୍ବ ହେଉଛି ରଜ, ଯେଉଁଥିରେ କି ଝିଅ ପିଲାମାନେ ବହୁତ ଉତ୍ସାହର ସହ ଏଇ ପର୍ବକୁ ପାଳନ କରିଥାନ୍ତି। ଆଉ ଘର ବି ବହୁତ ପରିପୂର୍ଣ୍ଣ ଥାଏ ସଦସ୍ୟଙ୍କ ପାଇଁ। ତ ଆମେ ବୁଲୁ, ବହୁତ ମଜା କରୁ, ଦୋଳି ବି ଖେଳୁ, ଆଉ ପିଠାପଣା ଖାଉ ଆଉ ମଜା କରୁ।
ଏବେ ଛୁଟି ଅଛି ସ୍କୁଲ, ଆଜି ରଜ ପାଇଁ ମାମୁଁ ଘରକୁ ଆସିଛନ୍ତି, କେମିତି କଣ ଦେଖୁଛନ୍ତି ରଜ?
ଆଜି ହେଉଛି ପହିଲା ରଜ। ଆମେ ମେହେନ୍ଦି ମୁଁ
କଣ କେମିତି ଦେଖୁଛନ୍ତି?
ରଜ କହିବାକୁ ଗଲେ ଗୋଟେ ମାନେ ଓଡିଶା ଲୋକଙ୍କୁ ଯଦି ରଜ କହିଦବୁ, ତାଙ୍କ ଭିତରେ ଗୋଟେ ଅଲଗା ହିଁ ଏକ୍ସାଇଟମେଣ୍ଟ ପଳେଇ ଆସେ। ମାନେ ଯୋଉଠି ବି ଥିଲେ, ମୁଁ ଆକ୍ଚୁଆଲି ବାହାରେ ରହେ, କିନ୍ତୁ ରଜ ପାଇଁ ହିଁ ଖାସ୍ ଆସିଛି। ଆଉ ପହିଲି ରଜ ମାନେ ଷ୍ଟାର୍ଟିଂରୁ କି ଯେତେ ଯାହା ଡ୍ରେସ୍ ଅଛି ଫାଷ୍ଟ ପିନ୍ଧି ଦେଇକି, ତାପରେ ସଜବାଜ ହେଇକି କେମିତି ବୁଲିବୁ, କୋଉଠି ଦୋଳି ପଡିଛି ଖେଳିବୁ, ଇଏ କରିବୁ, ସେଇଥିପାଇଁ ଏବେ ଆମେ ବାହାରିଛୁ। ବୁଲିବୁ ଟିକେ, ଦୋଳି ଖେଳିବୁ, ତାପରେ ଘରେ ବି ବହୁତ ପିଠାପଣା ହେଇଛି, ଘରେ ସମସ୍ତେ ଆସିଛନ୍ତି, ତ ବହୁତ ମଜା ଲାଗୁଛି।
ନିହାତି ଭାବେ ଦୀପ୍ତି, ଯେଉଁଭଳି ଭାବେ ଶୁଣୁଥିଲେ, ରଜ ବାସ୍ନାରେ ଏମାନେ ବିମୋହିତ ହୋଇଛନ୍ତି ଏବଂ ସକାଳୁ ସକାଳୁ ଆରମ୍ଭ କରିଛନ୍ତି ଗାଁ ବୁଲିବା ସହିତ ଦୋଳି ଖେଳିବା। କିଛି ସମୟ ପରେ ଦୋଳି ମଧ୍ୟ ଆରମ୍ଭ ହୋଇଯିବ, ଯେହେତୁ ଆଜି ପହିଲି ରଜ ଅଛି, ଦୋଳି ପୂଜା ହେବ ଏବଂ ଗାଁ ଯୋଉ ଘରମାନଙ୍କରେ ମା ମାନେ ପିଠାପଣା ତିଆରି କରିବାର ଦୃଶ୍ୟ ମଧ୍ୟ ଆମେ ଦେଖାଉଥିଲେ। ସକାଳୁ ସକାଳୁ ସମସ୍ତେ ଲାଗି ପଡ଼ିଛନ୍ତି, ଯେଉଁ 3 ଦିନ ରଜ ଅଛି ତାକୁ କେମିତି ସୁଖ ସ୍ୱଚ୍ଛନ୍ଦରେ ପାଳନ କରିବେ ଏବଂ ସମସ୍ତେ ଏଇ ରଜର ମଜା ନେବେ, ତାହାକୁ ନେଇକି ପ୍ରସ୍ତୁତି ଆରମ୍ଭ ହୋଇପଡ଼ିଛି।
ବିଲକୁଲ, ନିହାତି ଭାବରେ ସମସ୍ତେ କିଭଳି ଭାବେ ରଜକୁ ବହୁତ ଧୁମଧାମରେ ସେଲିବ୍ରେଟ କରିବେ ତାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଘରେ ଘରେ ପିଠାପଣାର ମହକରେ ଗାଁ ଦାଣ୍ଡ ପୁରା ମହକୁଛି ପିଠାପଣାର ମହକରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁରରୁ ଆମ ରିପୋର୍ଟର ସିଧାସଳଖ ଆମ ସହ ସୂଚନାରେ ଯୋଡ଼ି ହୋଇଥିଲେ।